ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଳାଧନର କୁବେର ପାଟନାର ଡ୍ରଗ ଇନ୍ସପେକ୍ଟର। ବିହାରରେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସର ଚଢ଼ାଉ ହୋଇଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ବିହାର ପାଟନାର ଡ୍ରଗ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର। ଜିତେନ୍ଦ୍ର କୁମାରଙ୍କ ୫ଟି ଠିକଣାରେ ଏକ କାଳୀନ ଚଢ଼ାଉ କରାଯାଇଥିଲା। ପାଟନାର ସୁଲତାନଗଞ୍ଜର ମ୍ୟାଲେରିଆ ଅଫିସ ସ୍ଥିତ ଜିତେନ୍ଦ୍ର କୁମାରଙ୍କ କାର୍ଯ୍ୟାଳୟରେ ରେଡ୍ କରାଯାଇଥିଲା। ଏହା ସହିତ ତାଙ୍କର ସୁଲତାନଗଞ୍ଜର ଖାନ ମିର୍ଜା ନିବାସରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଚଢ଼ାଉରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନିକଟରୁ ପାଖାପାଖି 4 କୋଟି ଟଙ୍କା ନଗଦ ସହିତ 38.27 ଲକ୍ଷ ଟଙ୍କାର ଅଳଙ୍କାର ଜବତ କରାଯାଇଛି। ଏହାଛଡ଼ା ଜିତେନ୍ଦ୍ର କୁମାରଙ୍କ ଘରୁ ଅନେକ ଜମିର କାଗଜପତ୍ର, ବିଭିନ୍ନ ବ୍ୟାଙ୍କର ପାସବୁକ୍, ଅନ୍ୟାନ୍ୟ କାଗଜପତ୍ର ଜବତ କରାଯାଇଛି। ଏକ ଚାରିଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।